ଓଡ଼ିଶାର ଗଣେଶ ପୂଜା କଥା କୁହାଯାଏ, ପ୍ରଥମେ ତାଳଚେର, ତାପରେ ଜଟଣୀର କଥା ମଧ୍ୟ ଆସେ ଚର୍ଚ୍ଚା ଭିତରକୁ। ଜଟଣୀରେ ମଧ୍ୟ ବହୁତ ଆଡ଼ମ୍ବର ସହକାରରେ ଗଣେଶ ପୂଜା ପାଳନ କରାଯାଏ। ଉତ୍ସାହ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଜଟଣୀର ବ୍ୟବସାୟୀ ସଂଗଠନ ମାନେ ବହୁତ ମାତ୍ରାରେ ଗଣେଶ ପୂଜାରେ ସାମିଲ ହୋଇଥାନ୍ତି। ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି ଜଟଣୀରୁ। ଦ୍ୱିତୀକୃଷ୍ଣ, ଜଟଣୀରେ ଏଥର କିଭଳି ଉତ୍ସାହ ରହିଛି, କ'ଣ ଆୟୋଜନ, ସ୍ୱତନ୍ତ୍ରତା କ'ଣ ରହିଛି ଏଥର ଜଟଣୀରେ?
ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ବର୍ତ୍ତମାନ ପୁରା ଆପଣ ଦେଖିଲା ଭଳିଆ ଲାଗିବ। ଆମ କ୍ୟାମେରା ସାମ୍ନାରେ ମଧ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଏ ଚିତ୍ର, ସାରା ଓଡ଼ିଶାବାସୀ ମଧ୍ୟ ଦେଖିପାରୁଥିବେ। ଆମେ ଅଛୁ ଗୋପବନ୍ଧୁ ବଜାର ପୂଜା କମିଟିରେ। ଇଏ ମଧ୍ୟ ଗୋଟେ ବିଶେଷ ଆକର୍ଷଣ। ଏଠି ବଡ଼ ମୂର୍ତ୍ତି ପୂଜା କରାଯାଏ, ସେଇଥିପାଇଁ ଅନେକ ଶ୍ରଦ୍ଧାଳୁ ଏଇଠିକୁ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠିକାର କିଛି ବିଶେଷ ମହତ୍ଵ ରହିଛି। ମାନସିକ ଯିଏ ବି କରିଥାଏ, ଗଣେଶ ତାଙ୍କର ମାନସିକକୁ ପୂରଣ କରିଥାନ୍ତି। ଦେଖିପାରୁଥିବେ ଏ ପେଣ୍ଡାଲର କେମିତି ଦୃଶ୍ୟ ଏବଂ ବାହାର ଦୃଶ୍ୟ ମଧ୍ୟ ମୁଁ ଟିକେ ଦେଖିବା ପାଇଁ ଜଟଣୀରେ ଚାହିଁବି ଯେ ଜଟଣୀରେ ଆପଣ ଯୁଆଡ଼େ ଯିବେ ବର୍ତ୍ତମାନ ସବୁଆଡ଼େ ଆପଣ ପୁରା ଆଲୋକରେ ସୁସଜ୍ଜିତ ହେଇଛି। ଜଟଣୀ ସହର ଅତି ସୁନ୍ଦର ଦେଖାଯାଉଛି ଏବଂ ତୋରଣ, ସୁଉଚ୍ଚ ତୋରଣ ମଧ୍ୟ ଏଠି ତିଆରି ହେଇଛି। ତ ଏଇ ସବୁକୁ ଦେଖିବା ପାଇଁ ଓଡ଼ିଶା ସାରାର ଲୋକ ଜଟଣୀକୁ ଆସିଥାନ୍ତି ଏବଂ ଏ ଗଣେଶ ପୂଜାକୁ ସେମାନେ ଦେଖିକି ଯାଇଥାନ୍ତି। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କେମିତି ରହିଛି ଗଣେଶ ପୂଜା ଆଉ ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ମ୍ୟାଡାମ, କଣ କହିବେ, ଆଜି ଗଣେଶ ପୂଜା, କଣ କହିବାକୁ ଚାହିଁବେ?
2 ବର୍ଷ ହେଲାଣି ବନ୍ଦ ହେଇଥିଲା ଗଣେଶ ପୂଜା, ଏଇ ବର୍ଷ ହେଇଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଯାଉ ଆମେ ଆସିକି ଏନ୍ଜୟ କରୁଛୁ ଟିକେ, ଆଉ ବାହାରେ ବୁଲିକିରି ଦେଖିକିରି। ଆଉ କୋଭିଡ ପାଇଁ ଯୋଉଟା ବନ୍ଦ ହେଇଥିଲା, ଏବେ ଆମକୁ ସେଟା ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆମେ। ମୁଁ ଜାଆଁଳାରୁ, ଜଟଣୀର ଫେମସ ଗଣେଶ ପୂଜା ପାଇଁ ଫେମସ ବୋଲି ଆସିଛି ଦେଖିବା ପାଇଁ। ନା, ବୁଲିନି, ଏଇଟା ଆରମ୍ଭ ହେଲା, ଏଇଟା ଷ୍ଟାର୍ଟ ହେଲା, ବୁଲିବୁ ଆଉ।
ନିଶ୍ଚିତ ଭାବେ। ସାର୍, ଟିକେ ଆସିବେ, ଟିକେ ଆମକୁ କହିବେ କେମିତି ସାର୍ ଦେଖୁଛନ୍ତି ବର୍ତ୍ତମାନ ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା?
ବହୁତ ଭଲ ଲାଗୁଛି। ଆମର କୋଭିଡ କଟକଣାରୁ ଲୋକମାନେ ଟିକେ ବାହାରିଛନ୍ତି। ବର୍ତ୍ତମାନ ସବୁ ପର୍ବପର୍ବାଣୀ ଆମକୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଲୋକମାନେ। ବହୁତ ଭଲ ଲାଗୁଛି। ମୁଁ ଭୁବନେଶ୍ୱରରୁ ଆସିଛି ପୁଅକୁ ନେଇକି, ବହୁତ ଭଲ ଲାଗୁଛି ବୁଲିବାକୁ।
ନିଶ୍ଚିତ ଭାବେ। ମ୍ୟାଡାମ ବି ଆସିଛନ୍ତି। ମ୍ୟାଡାମ, ଟିକେ କହିବେ, ଭୁବନେଶ୍ୱରରୁ ଆସିଛନ୍ତି, କେମିତି ଦେଖୁଛନ୍ତି ପୂଜା?
ଆମେ ପୋଖରୀପୁଟରୁ ଆସିଛୁ। ଜଟଣୀ ମେଳାଟା ଭଲ ହୁଏ ବୋଲି ଆମେ ଟିକେ ବୁଲିବାକୁ ଆସିଛୁ ଆଉ ଛୁଟି ନେଇ ଆଉ ପିଲାଙ୍କୁ ଆଣି ଆଉ। ହଁ, ସବୁ ବର୍ଷ ଆସୁନି, ଏଇ ବର୍ଷ ପ୍ରଥମ ଆସିଛୁ ଦେଖିବାକୁ। ଭଲ ଲାଗେ ଜଟଣୀ ମେଳାଟା ଆଉ ଦେଖିବାକୁ ଆସିଛୁ।
କଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା?
ଜଟଣୀ ଆମ ବଡ ନୂଆ ଗାଁ ଘର ଆଜ୍ଞା। ଦୀର୍ଘ 2 ବର୍ଷ ହେଲାଣି ଆମର କରୋନା ଯୋଗୁଁ ଗଣେଶ ପୂଜା ଠିକ ବିଧି ମନ୍ତ୍ରନି। ବର୍ତ୍ତମାନ ପୂଜା ସବୁ ମଣ୍ଡପରେ ବିଧି ମଣ୍ଡପରେ ବହୁତ ସାଜସଜାରେ ବହୁତ ଖୁସି ଲାଗୁଛି। ବଡ ଦୁଃଖ ଖୁସିର ବିଷୟ, ମାନେ 2 ବର୍ଷ ହେଲା ଆମେ ଦେଖିନଥିଲୁ ଏଇଭଳିଆ ସାଜସଜା ହେଇଛି। ବର୍ତ୍ତମାନ ବହୁ ଜନସଂଖ୍ୟା ଆସିକି ଦେଖୁଛନ୍ତି ବହୁତ ଖୁସିରେ। ଠାକୁରଙ୍କୁ ଜଗନ୍ନାଥଙ୍କ କୃପାରୁ ବହୁତ ବଢିଆ ହେଇଛି। ଆଗାମୀ ଦିନରେ ବି ଏମିତି ହଉ, ବହୁତ ବଢିଆ ହେଇଛି। ମାନେ ଗଣେଶଙ୍କର ଏଇଭଳିଆ ଅପାର କରୁଣା ପ୍ରଭୁ ଗଣାଧିପତି ହେଉ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ଜଟଣୀବାସୀ ଜଣେ ଥିଲେ ଏବଂ ତାଙ୍କ ମୁହଁରୁ ଶୁଣୁଥିଲେ କି କିଭଳି ଭାବରେ ସେ କେତେ ଖୁସି ଅଛନ୍ତି, କାରଣ ଯେତେବେଳେ ହେଇପାରୁନଥିଲା ଏଠି ପୂଜା, ସମସ୍ତଙ୍କ ମନରେ ଦୁଃଖ ଥିଲା, କିନ୍ତୁ ଆଜି ସମସ୍ତେ ଖୁସି ଅଛନ୍ତି। ଭାଇ, କହିବେ, ଆଜି ହଉଛି ଗଣେଶ ପୂଜା, କଣ ୟାର ସବୁ ମାହାତ୍ମ୍ୟ ରହିଛି?
ଆଜି ଭଗବାନ ଜଗତର ପିତା ଶ୍ରୀ ମହେଶ୍ୱର ମହାଦେବ, ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଗଣେଶ ମହାପ୍ରଭୁଙ୍କର ପ୍ରଥମ ପୂଜା, ଯାହାକି ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତଙ୍କର ଇଷ୍ଟ ଖଣ୍ଡନ ପାଇଁ ଭଗବାନ ଆବାଜ ଅତିବାହିତ କରିଛନ୍ତି। ଆଜି ସମସ୍ତଙ୍କୁ ଜଟଣୀ କ୍ଲବ ଗୋପବନ୍ଧୁ ମୌଜାର।
ଜଟଣୀର ପୂଜା ମଣ୍ଡପରେ ଆପଣ ସିଧା ପ୍ରସାରଣ ଦେଖୁଥିଲେ ଯେ କିଭଳି ଭାବେ ଅଗ୍ରପୂଜ୍ୟଙ୍କ ଉପାସନା କରାଯାଉଛି। ଅନ୍ତତଃ ତାଙ୍କର ଆଳତୀର ଦୃଶ୍ୟ ଆପଣ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରିଥିବେ ଟିଭି ମାଧ୍ୟମରେ ଯେ ଗଜାନନଙ୍କ ଆବାହନରେ ପୁରା ଜଟଣୀ ସହର, ତାଳଚେର ସହର, ତମାମ ଅଞ୍ଚଳ ଆମେ ଦେଖୁଛେ ଉତ୍ସବ ମୁଖର ହୋଇଯାଇଛି। ଯେଉଁମାନେ ବି ଏହି ଅବସରରେ ନିଜକୁ ସାମିଲ କରିପାରିଛନ୍ତି, ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।